ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଏ ପିକ୍ଚର ଜାଣିସାରିବେନି କି ଏଇଟା କ'ଣ। ଏହା ହେଉଛି ଆମର ଘିଅ। ଘିଅ ବନେଇବାର ଅତି ସହଜ ଉପାୟ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ତ ଚାଲନ୍ତୁ ଜାଣିନେବା ଘିଅ ବନେଇବାର ରେସିପି। ଆମେ କ୍ଷୀରକୁ ଫ୍ରିଜ୍ରେ ରଖିନେବା ପ୍ରାୟ 10ରୁ 12 ଘଣ୍ଟା। ତାପରେ ଏହିପରି ଭାବେ ଏକ ମଲାଇ ଜମି ଯାଇଥାଏ। ଆକ୍ଚୁଆଲି ଏଇଟା କରେଣ୍ଟ କଟି ଯାଇଥିବାରୁ କମ୍ ମଲାଇ ବାହାରୁଛି। ଆପଣ ଏହାକୁ ବାହାରେ ମଧ୍ୟ ରଖି ଜମାଇ ପାରିବେ। ଦେଖନ୍ତୁ, ମୁଁ ଏହାକୁ ପ୍ରାୟ ମଲାଇକୁ ଗୋଟେ ୱିକ୍ ହେବ ରଖିଥିଲି। ତ ଆମେ କଡ଼ାଇ ଗରମ କରି ସେଇ ମଲାଇକୁ ଉପରେ ଦେଇଦେବା ଏବଂ ଆକୁ ଚଲାଇ ନେବା। ଘିଅ ତ ପ୍ରାୟ ସବୁ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଏହାକୁ ଆମେ ପରଟା ସହିତ ତରକାରୀରେ ମଧ୍ୟ ଛୁଙ୍କ ଦେଇ ଖାଇଥାନ୍ତି, କିନ୍ତୁ ଏହା ବନେଇବା ପାଇଁ ବହୁତ କଷ୍ଟ ହେଇଥାଏ। ସେଥିପାଇଁ ପ୍ରାୟ ଲୋକ ମୁଁ ଦେଖିଛି ମାର୍କେଟରୁ କିଣିକି ହିଁ ଖାଇଥାନ୍ତି। କିନ୍ତୁ ମାର୍କେଟର ଘିଅ ଆଉ ଘରେ ବନେଇଥିବା ଘିଅ ଭିତରେ ବହୁତ ଡିଫରେନ୍ସ ଥାଏ। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଘିଅ ବନେଇବାର ରେସିପି ଅତି ସହଜ ଏବଂ ସୁବିଧା ଲାଗିବ। ଦେଖନ୍ତୁ, ଆମେ ହାଣ୍ଡା ପକାଇ ଦେଲା ପରେ ବା ମଲାଇ ପକାଇ ଦେଲା ପରେ ଏହିପରି ଚଲାଇବା। ୟାକୁ ଏକଦମ ଛାଡ଼ିବାନି। ୟାକୁ ଛାଡ଼ିଦେଲେ ଆମର ମଲାଇ ଉପରକୁ ଉତୁରି ଯାଇ ନଷ୍ଟ ହୋଇଯାଇଥାଏ। ଦେଖନ୍ତୁ, ମୁଁ ଆକୁ ଏକଦମ ଚଲେଇ ନେଉଛି। ୟାକୁ ଆଦୌ ଛାଡ଼ୁନି, କାରଣ ଆମର ଲାଗିଯିବାର ମଧ୍ୟ କଡ଼େଇରେ ସମ୍ଭାବନା ଥାଏ। ଆମର ଏବେ ହାଣ୍ଡା ଏକଦମ ଫୁଟି ଯାଇଛି, ତ ମୁଁ ଏକଦମ ତାକୁ ଚଲେଇ ନେଉଛି। ଘିଅ ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଛୁଆମାନେ ମଧ୍ୟ ୟାକୁ ବହୁତ ପସନ୍ଦ କରିଥାନ୍ତି। ୟାକୁ ଖାଇଲେ ମଧ୍ୟ ବହୁତ ଭଲ, ହଜମ ଶକ୍ତି ବଢ଼ିଥାଏ। ତ ଆପଣମାନେ ଏହି ଉପାୟରେ ଘିଅ ବନାନ୍ତୁ। ଦେଖନ୍ତୁ, ଆମେ ଏହିପରି ଭାବେ ଚଲାଇବା, ଏକଦମ ସାଇଡ଼୍ ସାଇଡ଼୍ରୁ ମଧ୍ୟ ଚଲାଇବା, ନହେଲେ ଏହା ଲାଗିଯିବାର ସମ୍ଭାବନା ଥାଏ। ଆମର ଧୀରେ ଧୀରେ ହାଣ୍ଡା ବା ମଲେଇ ଗାଢ଼ା ହେବାକୁ ଲାଗିଲାଣି। ମୁଁ ଘିଅ ବନେଇବା ବେଳେ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି। ଏଠି ମଧ୍ୟ ମୁଁ ତାକୁ ଆଡ଼୍ କରିବି। ପ୍ରାୟ ବହୁତ ଲୋକ ଜାଣିନଥାନ୍ତି। ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ ନୂଆ ଜିନିଷଟି ଆଡ଼୍ କରୁଛି। ଏକଦମ ଏହା ଆମର କିଚେନରେ ଆଭେଲେବୁଲ୍ ଥାଏ ସବୁବେଳେ। ଦେଖନ୍ତୁ, ଆମର ଯେତେବେଳେ ଏଇ ଟାଇପ୍ର ଟିକେ ବହଳିଆ ବା ଗାଢ଼ା ହେଇଯାଉଛି, ସେଇ ଭିତରେ ଆମେ ଗୋଟେ ସ୍ପୁନ୍ରେ ଅଟା ନେଇଯିବା ଏବଂ ତାକୁ ଆଡ଼୍ କରିଦେବା। ଏହା ହେଉଛି ମୋ ସିକ୍ରେଟ୍ ସାମଗ୍ରୀଟା। ୟାକୁ ଆଡ଼୍ କରି ତାକୁ ତୁରନ୍ତ ଚଲାଇ ନେବା। ଆକୁ ଛାଡ଼ିବାନି, ନହେଲେ ଏହା ଅଟାଟି ଏକଦମ ଗୋଟେ ଜାଗାରେ ରହି ମୁଣ୍ଡା ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଅଟା ପକାଇଦେଲା ପରେ ଆମର ଟିକେ ଅଧିକ ଗାଢ଼ା ହେଇଯାଇଛି। ଆମେ ୟାକୁ ତୁରନ୍ତ ଚଲେଇବା, ଆକୁ ଛାଡ଼ିବାନି। ଆପଣ ଯେତେବେଳେ ଏକଦମ ଆମର ମଲେଇଟା ଗାଢ଼ା ହେଇଯାଉଛି ବା ହାଣ୍ଡାଟି ଗାଢ଼ା ହେଇଯାଉଛି, ତାପରେ ହିଁ ଅଟା ଆଡ଼୍ କରନ୍ତୁ। ତା ପୂର୍ବରୁ ଜମାରୁ ବି ଆଡ଼୍ କରନ୍ତୁନି। ଦେଖିବେ, ଅଟା ପକାଇ ସାରିଲା ପରେ ଆମର ଯେତିକି ଘିଅ ଥିବ ଏକଦମ ଛାଡ଼ିବାକୁ ଲାଗିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭିଡ଼ିଓରୁ, ଆମର ଏକଦମ ଘିଅ ଛାଡ଼ିଲାଣି। ଆକୁ ତୁରନ୍ତ ଚଲାନ୍ତୁ, ନହେଲେ ଆମର ପୋଡ଼ିଯିବାର ସମ୍ଭାବନା ଥାଏ ଘିଅ। ଆମର ଏବେ ଘିଅ ଧୀରେ ଧୀରେ ରେଡ଼ି ହେଇ ଆସିଲାଣି। ସମସ୍ତ ଘିଅ ମଧ୍ୟ ଛାଡ଼ିଦେଲାଣି ମଲେଇ। ଏମିତି ଚଲାଉଥାନ୍ତୁ, ଦେଖିବେ ଯେତେବେଳେ ଆମର ଏଇ ଘିଅରେ ଥିବା ଖାଦ୍ୟ ଅଂଶ ରେଡ଼୍ ହେଇଯାଇ ଯାଉଛି, ତ ଦେଖିବେ ଆମର ଘିଅ ମଧ୍ୟ ଧୀରେ ଧୀରେ ହେଇଯାଉଛି, ରେଡ଼ି ହେଇଯାଉଛି। ତାକୁ ଏହିପରି ଭାବେ ଚଲାଉଥାନ୍ତୁ। ଦେଖନ୍ତୁ, ଆମର ଏବେ ଘିଅ ହେଇସାରିଲାଣି ରେଡ଼ି। ଯେତେବେଳେ ଏହିପରି ଆମର ଯେଉଁ ଫୋମ୍ ବା ଛାଗ ଯେଉଁ ଉଠୁଛି, ସେ ଏକଦମ ଉପରକୁ ଉଠିବାକୁ ଲାଗିବ, ତ ସେଇ ସମୟରେ ଆମର ଗ୍ୟାସ୍କୁ ଅଫ୍ କରିନିଅନ୍ତୁ ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ।
ଦେଖନ୍ତୁ, ଆମର ଏବେ ଘିଅ ଥଣ୍ଡା ହେଇସାରିଛି। ଦେଖନ୍ତୁ, କଲର୍ ଏକଦମ ସୁନ୍ଦର ବି ଲାଗୁଛି। ଆପଣ ସାଇଡ଼ରୁ ଦେଖିପାରୁଥିବେ, ଏହାର ଖାଦ୍ୟ ଅଂଶଟି ଥିବାରୁ ଆମର ଘିଅ ଟିକେ ଗାଢ଼ା ଦେଖାଯାଉଛି କଲର୍। ଆପଣଙ୍କୁ ଏଇ ମାପିବା ପାଇଁ ଏହିପରି ମୁଁ ଏକ ଗ୍ଲାସ୍ ନେଇଯାଇଛି ଏବଂ ଛାଣିବା ପାଇଁ ଗୋଟେ କପଡ଼ା ନେଇଯାଇଛି। ଦେଖନ୍ତୁ, ଘିଅର କଲର୍ କେତେ ସୁନ୍ଦର ଆସିଛି। ଦେଖନ୍ତୁ, ଆମର ଏ ଘିଅ ଏବେ ପ୍ରସ୍ତୁତ ହେଇଯାଇଛି। କେତେ ସହଜ ଏବଂ ସୁବିଧା ଉପାୟରେ ମୁଁ ଆପଣଙ୍କୁ ଘିଅ ବନେଇବାର ରେସିପି ଜଣାଇଲି। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇ କୋରୁଅରେ ବି ମଧ୍ୟ ମୁଁ ଆପଣଙ୍କୁ ରେସିପି ନିଶ୍ଚୟ କହିବି ଶୀଘ୍ର। Thank you for watching.